ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମିନି ବିଶ୍ୱକପ୍ କୁହାଯାଉଥିବା ଚାମ୍ପିୟନସ ଟ୍ରଫି। ତେବେ ଆଇସିସିର ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଦଳ ପାଇଁ ଘୋଷିତ ପୁରସ୍କାର ରାଶି ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏହି ଟୁର୍ଣ୍ଣାମେଣ୍ଟ ଜିତିଲେ ଏତେ ଟଙ୍କା ମିଳିବ ଯେ ଟଙ୍କାରେ ପୋତି ହୋଇଯିବ ବିଜେତା ଦଳ। ତେବେ ଆପଣ ଯଦି ଚାହାନ୍ତି ଭାରତୀୟ ଦଳ ଏହି ଟ୍ରଫି ଜିତୁ, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2017 ମସିହା ପରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଯାଉଛି। ତେବେ ପୁରସ୍କାର ରାଶି ଗତଥର ଅପେକ୍ଷା ଏଥର 53% ବୃଦ୍ଧି କରାଯାଇଛି। ଅର୍ଥାତ୍ ଏଥରକ ବିଜେତା ଦଳକୁ 19.45 କୋଟି ଟଙ୍କାର ଆର୍ଥିକ ରାଶି ପ୍ରଦାନ କରାଯିବ। ସେହିପରି ଉପବିଜେତା ଦଳକୁ 9.72 କୋଟି ଟଙ୍କା ଏବଂ ସେମିଫାଇନାଲରେ ପରାଜିତ ଦଳମାନେ 4.86 କୋଟି ଟଙ୍କା ଲେଖାଏଁ ପାଇବେ। ପଞ୍ଚମ କିମ୍ବା ଷଷ୍ଠ ସ୍ଥାନ ଅଧିକାର କରିଥିବା ଦଳକୁ 3.3 କୋଟି ଟଙ୍କାର ପୁରସ୍କାର ରାଶି ଦେବାକୁ ଥିବାବେଳେ ସପ୍ତମ ଓ ଅଷ୍ଟମ ସ୍ଥାନ ଅଧିକାର କରିଥିବା ଦଳକୁ 1.21 କୋଟି ଟଙ୍କା ମିଳିବ। ଏଥିସହିତ ଏହି ଇଭେଣ୍ଟରେ ଅଂଶଗ୍ରହଣ କରିବା ପାଇଁ ସମସ୍ତ ଆଠଟି ଦଳକୁ ଅତିରିକ୍ତ 1.8 କୋଟି ଲେଖାଏଁ ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଛି। ତେବେ ଏଥରକ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିଲା ବେଳେ ସୁରକ୍ଷା କାରଣରୁ ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଭାରତ ପ୍ରଥମ ମ୍ୟାଚ୍ ଅର୍ଥାତ୍ ଫେବୃଆରୀ 20ରେ ବାଂଲାଦେଶ ଓ ଫେବୃଆରୀ 23ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।